ଆଜି ହେଉଛି ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ପରାଗ ଓଡ଼ିଶା କିମ୍ବା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ମୁଖ୍ୟତଃ ଆଣ୍ଟାର୍କଟିକା ଏବଂ ଦକ୍ଷିଣ ଆଫ୍ରିକାର କିଛି ଅଂଶରେ ଦେଖାଯିବ। ଆଜିର ସୂର୍ଯ୍ୟପରାଗର ବିଶେଷତ୍ୱ ହେଉଛି ଯେ ଏଥିରେ ଅଗ୍ନି ବଳୟ ଦୃଶ୍ୟମାନ ହେବ। 2026ର ପ୍ରଥମ ସୂର୍ଯ୍ୟପରାଗ କିନ୍ତୁ ସାଧାରଣ ସୂର୍ଯ୍ୟପରାଗ ଠାରୁ ଟିକେ ଅଲଗା। ଏହାକୁ ଆନୁଲାର ସୋଲାର ଏକ୍ଲିପ୍ସ ବା ବଳୟଗ୍ରାସ ସୂର୍ଯ୍ୟପରାଗ କୁହାଯାଏ। ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ପାରେ ନାହିଁ, ଯାହାଫଳରେ ସୂର୍ଯ୍ୟଙ୍କର ମଝି ଅଂଶଟି ଅନ୍ଧାର ଦେଖାଯାଇଥାଏ। ଚାରିପାଖରେ ଏକ ଉଜ୍ଜ୍ୱଳ ବଳୟ ବା ଚୁଡ଼ି ପରି ଦୃଶ୍ୟମାନ ହୋଇଥାଏ। ଏହି ପରାଗ ସମୟରେ ସୂର୍ଯ୍ୟ ଏକ ନିଆଁର ଚୁଡ଼ି ପରି ଦେଖାଯାଉଥିବାରୁ ଏହାକୁ ରିଙ୍ଗ ଅଫ୍ ଫାୟାର ବା ଓଡ଼ିଆରେ ଅଗ୍ନି ବଳୟ କୁହାଯାଏ। ଭାରତୀୟ ସମୟ ଅପରାହ୍ନ 3:45ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ସନ୍ଧ୍ୟା 6:55ରେ ସମ୍ପୂର୍ଣ୍ଣ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀନାରାୟଣ, ଇଏ ଅଗ୍ନି ବଳୟ ସୂର୍ଯ୍ୟ ପରାଗ ଯାହାକି ପ୍ରତିବର୍ଷ ଅପେକ୍ଷା ଟିକେ ଭିନ୍ନ ବୋଲି କୁହାଯାଉଛି ଏବଂ ଏହା ଯଦିଓ ଭାରତବର୍ଷରେ ଦୃଶ୍ୟମାନ ହେଉନାହିଁ, ତେବେ କ'ଣ ସୂଚନା ରହୁଛି ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ଏଇ ଯେଉଁ ରିଙ୍ଗ ଅଫ୍ ଫାୟାରକୁ ନେଇକି ବୈଜ୍ଞାନିକମାନେ କ'ଣ କହୁଛନ୍ତି, ଆକଳନ କ'ଣ କରୁଛନ୍ତି?
ନିଶ୍ଚିତ ଭାବରେ ମହାଜାଗତିକ ଦୃଶ୍ୟ ଅନେକ ଏମିତି ମହାଜଗତରେ ଏମିତି ଦୃଶ୍ୟ ଘଟେ ଏବଂ ଘଟଣା ମଧ୍ୟ ଘଟେ। ତା ଭିତରୁ ଆମେ ଯେଉଁ ଘଟଣା ଦୁଇଟିକୁ ସାଧାରଣତଃ ଦେଖିପାରିଥାଉ, ଆମ ଖାଲି ଆଖିରେ ଦେଖିପାରିଥାଉ, ତା ହେଉଛି ଗୋଟିଏ ଚନ୍ଦ୍ରଗ୍ରହଣ କୁହନ୍ତୁ ଏବଂ ସୂର୍ଯ୍ୟପରାଗ କଥା କୁହନ୍ତୁ। ଏବଂ ସୂର୍ଯ୍ୟପରାଗ କଥା ଯଦି କଥା କହିବା, ତାହେଲେ ସୂର୍ଯ୍ୟପରାଗ ପାଖାପାଖି ଯଦି କହିବା, ବର୍ତ୍ତମାନ ଆଜି ଯେଉଁ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି ତାହା ଯଦିଓ ଭାରତରେ ଦେଖିବାକୁ ମିଳୁନାହିଁ ବା ଦେଖିପାରିବା ନାହିଁ, ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏ ସୂର୍ଯ୍ୟପରାଗ ନେଇ ଆମ ଭିତରେ ମଧ୍ୟ ଉତ୍କଣ୍ଠା ରହୁଛି। କାହିଁକିନା ଆଜିର ସୂର୍ଯ୍ୟପରାଗରେ ସୂର୍ଯ୍ୟ ଗୋଟିଏ ନିଆଁର ବଳୟ ଭଳି ରହିବେ ବା ଆକାର ଆକୃତି ଦେଖାଯିବେ ଏବଂ ତା ବିଷୟରେ ଆମେ ଜାଣିବାକୁ ଚାହିଁବା। ଆପଣ ଜାଣନ୍ତୁ ଭଲ ଭାବରେ ସାଧାରଣତଃ ତିନି ପ୍ରକାର ସୂର୍ଯ୍ୟପରାଗ ରହିଥାଏ। ଯଦି ଆମେ ତାକୁ ଟିକେ ବିଶ୍ଳେଷଣ କରିବା, ଆପଣ ଦେଖନ୍ତୁ ଯେ ଆଂଶିକ ସୂର୍ଯ୍ୟପରାଗ କଥା କୁହନ୍ତୁ ବା ଅଗ୍ନିବଳୟ ସୂର୍ଯ୍ୟପରାଗ କଥା କୁହନ୍ତୁ ବା ପୂର୍ଣ୍ଣ ସୂର୍ଯ୍ୟପରାଗ କଥା କୁହନ୍ତୁ, ଏଇ ତିନିଟି ସୂର୍ଯ୍ୟପରାଗ ସାଧାରଣତଃ ଆମେ ପ୍ରଚଳିତ ଭାବେ ଦେଖିଥାଉ। ଏବଂ ଆଂଶିକ ସୂର୍ଯ୍ୟପରାଗରେ କ'ଣ ଆପଣଙ୍କର ସୂର୍ଯ୍ୟର କିଛି ପାର୍ଟ, କିନ୍ତୁ ସୂର୍ଯ୍ୟପରାଗ ବିଷୟରେ ତ ଆମେ ସମସ୍ତେ ଭଲ ଭାବରେ ଜାଣିଛେ ଯେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଯଦି ଗୋଟିଏ ସରଳରେଖା ରହିବେ ଏବଂ ସୂର୍ଯ୍ୟଙ୍କ କିରଣ ପୃଥିବୀ ଉପରେ ନ ପଡ଼ିଲେ ଆମେ ନ ପଡ଼ୁଥିବା ଜାଗା ଲୋକମାନଙ୍କ ପାଇଁ ସୂର୍ଯ୍ୟପରାଗ। ତେଣୁ ଏବେ ଯେଉଁ ଆଂଶିକ ସୂର୍ଯ୍ୟପରାଗ କଥା ଦେଖିବେ, ଗୋଟେ ସୂର୍ଯ୍ୟର ଗୋଟେ ଅଂଶ, ଗୋଟିଏ ଅଂଶ ଚନ୍ଦ୍ର ଦ୍ୱାରା ଘୋଡ଼େଇ ହେଇଯିବା, ଚନ୍ଦ୍ର ଦ୍ୱାରା ଆବୃତ କରି ରଖିବ ବା ଚନ୍ଦ୍ର ତାକୁ କିରଣ ଆସିବାକୁ ଦେଇନଥାଏ। ଏବଂ ପୂର୍ଣ୍ଣ ସୂର୍ଯ୍ୟପରାଗ ତାହେଲେ ଆପଣ କହିପାରିବା ଯେ ଯେତେବେଳେ ସୂର୍ଯ୍ୟ କକ୍ଷପଥରେ ଚନ୍ଦ୍ର ବୁଲିବା ସମୟରେ ଯେତେବେଳେ ଅତି ନିକଟର ଭାବରେ ଯେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଢାଙ୍କି ଦେଲେ ତାହା ଆମକୁ ଦେଖାଯାଇନଥାଏ, ତାହାକୁ ପୂର୍ଣ୍ଣ ସୂର୍ଯ୍ୟପରାଗ କଥା କହୁଛେ। ଏବଂ ଅଗ୍ନିବଳ ସୂର୍ଯ୍ୟପରାଗ ମାନେ ଆପଣଙ୍କର ଯେତେବେଳେ ଚନ୍ଦ୍ର ସେତିକି ଦୂର ଡିଷ୍ଟାନ୍ସ ଯାହା ରହିଛି ସେ ଡିଷ୍ଟାନ୍ସ ଯେତେବେଳେ ସମ୍ପୂର୍ଣ୍ଣ ସୂର୍ଯ୍ୟକୁ ଘୋଡ଼େଇବାରେ ସକ୍ଷମ ହୁଏ ନାହିଁ, ସେତେବେଳେ ସୂର୍ଯ୍ୟଙ୍କର ଆଉଟର ପାର୍ଟ ଗୁଡ଼ିକ ଯେତେବେଳେ ଅଗ୍ନି ପିଣ୍ଡୁଳା ଭଳି ବଳୟ ଭଳି ଦେଖାଯାଏ, ତାକୁ ଆମେ ଅଗ୍ନିବଳୟ ସୂର୍ଯ୍ୟପରାଗ କରେ, ଯାହା ଆଜି ଅନୁଷ୍ଠିତ ହେଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ କହିବା ଯେ ପ୍ରକୃତରେ ଯେଉଁ ଅଗ୍ନିବଳୟ ସୂର୍ଯ୍ୟପରାଗରେ ଆଜିର ଯଦି ଆମେ କଥା କହିବା, ତାହେଲେ ଅପରାହ୍ନ 3:45ରୁ 6:55 ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ଓ ଅଗ୍ନିବଳୟ ସୂର୍ଯ୍ୟପରାଗ ସଂଗଠିତ ହେବ, ମହାଜାଗତିକ ଦୃଶ୍ୟ ସଂଗଠିତ ହେବ। ଏବଂ ଯଦି ଏଇ ମହାଜାଗତିକ ଦୃଶ୍ୟକୁ କେଉଁମାନେ ଦେଖିପାରିବେ ନା ଆଣ୍ଟାର୍କଟିକାରେ ସ୍ପଷ୍ଟ ଭାବରେ ଦେଖାଯିବ, ଅର୍ଥାତ୍ ଆଣ୍ଟାର୍କଟିକାରେ ପୁରା ଟୋଟାଲ ଯେଉଁ ଅଗ୍ନିବଳୟ ସୂର୍ଯ୍ୟପରାଗକୁ ଦେଖିହେବ। ଏବଂ ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର ଉପରେ, ଅର୍ଥାତ୍ ସମୁଦ୍ର ଉପରେ, ସମୁଦ୍ର ଅଞ୍ଚଳବର୍ତ୍ତୀ, ଯେହେତୁ ସମୁଦ୍ରରେ ଜନବସତି ନାହିଁ ଯଦିଓ ସତ, କିନ୍ତୁ ସେଇ ଅଞ୍ଚଳରେ ଯଦି ଯେକୌଣସି ଅଧିକ ଦେଖାଯିବ ବା ପୁରା ପୂର୍ଣ୍ଣ ଦେଖାଯିବ। ଏବଂ ପରବର୍ତ୍ତୀ ପଏଣ୍ଟରେ ଦକ୍ଷିଣ ଆଫ୍ରିକାର କିଛି ଅଂଶରେ, ଅର୍ଥାତ୍ ଦକ୍ଷିଣ ଆଫ୍ରିକା ବାସିନ୍ଦା କିଛି ଅଂଶରେ ଆଂଶିକ ମଧ୍ୟ ଦେଖିପାରିବେ ଅଗ୍ନିବଳୟ ସୂର୍ଯ୍ୟପରାଗ। ଏବଂ ତା ପରବର୍ତ୍ତୀ ଦକ୍ଷିଣ ଆମେରିକାର କିଛି ଭାଗରେ ମଧ୍ୟ ଏହି ଅଗ୍ନିବଳୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏବଂ ଆର୍ଜେଣ୍ଟିନା ଏବଂ ଚିଲିର ଦକ୍ଷିଣ ଭାଗରେ ମଧ୍ୟ ଏହି ଅଗ୍ନିବଳୟ ବା ଆଜିର ଯେଉଁ ସୂର୍ଯ୍ୟପରାଗ ହେଉଛି ତାହା ମଧ୍ୟ ଦେଖିବାକୁ ମିଳିବ। ଏବଂ ଭାରତରେ କିନ୍ତୁ ଏହା ଦୃଶ୍ୟମାନ ହେବ ନାହିଁ, ଯାହା ଆମେ ପ୍ରଥମରୁ ମଧ୍ୟ କହିଛେ। ଏବେ ଜାଣିବାକୁ ଚାହିଁବା ଯେ ପ୍ରକୃତରେ ଏଇ 2026 ମସିହାର ପ୍ରଥମ ସୂର୍ଯ୍ୟପରାଗ ଯାହା ଆଜି ସଂଗଠିତ ହେଉଛି, ମହାଜାଗତିକ ଦୃଶ୍ୟ ସଂଗଠିତ ହେଉଛି, କିନ୍ତୁ ଆଗାମୀ ସମୟରେ ମଧ୍ୟ ଅର୍ଥାତ୍ 2026ର ଅଗଷ୍ଟ 12 ତାରିଖରେ ମଧ୍ୟ ଆଉ ଗୋଟିଏ ସୂର୍ଯ୍ୟପରାଗ ରହିଛି, ଯାହାକି ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ଏବଂ ସ୍ପେନରେ ମଧ୍ୟ ଦୃଶ୍ୟମାନ ହେବ। ଯେବେ ଅଗ୍ନିବଳୟ ସୂର୍ଯ୍ୟପରାଗ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ସୂର୍ଯ୍ୟ ସ୍ଥିର, ଚନ୍ଦ୍ର ବୁଲୁଛନ୍ତି, ପୃଥିବୀ ବୁଲୁଛନ୍ତି, ୟା ଭିତରେ ପୁଣି ସେଇ ମହାଜାଗତିକ ଦୃଶ୍ୟ ସଂଗଠିତ ହୋଇଥାଏ। ତେଣୁ ଯଦି ପରବର୍ତ୍ତୀ ଅଗ୍ନିବଳୟ ସୂର୍ଯ୍ୟପରାଗ କଥା କହିବା, ତାହେଲେ 6 ଫେବୃଆରୀ 2027ରେ ଯେ ଏଇଭଳି ଏକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ, ଯାହାକି ଦକ୍ଷିଣ ଆମେରିକାରେ ଦେଖିବାକୁ ମିଳିବ ଏବଂ ଆଫ୍ରିକାରେ ମଧ୍ୟ ଏଇ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏବଂ ପରବର୍ତ୍ତୀ ଯଦି ଆମେ କଥା କହିବା, ପୁଣି ଥରେ 2028 ମସିହାରେ ଅର୍ଥାৎ 26 ଜାନୁଆରୀ 2028ରେ ମଧ୍ୟ ପୁଣି ଥରେ ଏହି ଅଗ୍ନିବଳୟ ସୂର୍ଯ୍ୟପରାଗ ସଂଗଠିତ ହେବ, ଯାହାକି ଦକ୍ଷିଣ ଆମେରିକା ଏବଂ ୟୁରୋପରେ ଦେଖିବାକୁ ମିଳିବ। ଅର୍ଥାৎ ଆପଣ ଜାଣନ୍ତୁ, ଆଜିକା ଡେଟ୍ରେ ବା 17 ଫେବୃଆରୀରେ ଏହି ଅଗ୍ନିବଳୟ ସୂର୍ଯ୍ୟପରାଗ ହେଉଛି। ତା ପରବର୍ତ୍ତୀ ଆସନ୍ତା ବର୍ଷ 6 ଫେବୃଆରୀ ଅଗ୍ନିବଳୟ ସୂର୍ଯ୍ୟପରାଗ ହେବ। 26 ଜାନୁଆରୀ ମଧ୍ୟ ଏମିତି ଗୋଟେ ଏକ ପ୍ରକାର ଅଗ୍ନିବଳୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଅର୍ଥାৎ ଏହି ମହାଜାଗତିକ ଦୃଶ୍ୟ ଯଦିଓ ଭାରତର ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହି ସୂର୍ଯ୍ୟପରାଗକୁ ନେଇ ଆମ ଭିତରେ ଉତ୍କଣ୍ଠା ରହିଛି ଏବଂ ଏହାକୁ ନେଇ ମଧ୍ୟ ବିଶ୍ୱବାସୀ ମଧ୍ୟ ଏହି ସୂର୍ଯ୍ୟପରାଗକୁ ଦେଖିବା ପାଇଁ ମଧ୍ୟ ଚାହିଁ ରହିଛନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଏବଂ ଚନ୍ଦ୍ରଗ୍ରହଣ କଥା ମଧ୍ୟ କୁହାଯାଉଛି ଯେ ଆସନ୍ତା ମାର୍ଚ୍ଚ 2 ତାରିଖରେ ରହୁଛି, ଯାହାର ପ୍ରଭାବ ଭାରତରେ ଆଂଶିକ ଭାବରେ ବା ଖୁବ୍ କମ୍ ସମୟ ପାଇଁ ପଡ଼ିବ। କିନ୍ତୁ ଏବେ ଏହି ସୂର୍ଯ୍ୟପରାଗର କୌଣସି ପ୍ରଭାବ ଭାରତରେ ପଡ଼ିବ ନାହିଁ ବା ଦେଖିପାରିବା ନାହିଁ ମଧ୍ୟ। ଧନ୍ୟବାଦ ଆପଣଙ୍କୁ। ମୋ ସହିତ ସହଯୋଗୀ ଯୋଡ଼ି ହୋଇଥିଲେ ଲକ୍ଷ୍ମୀନାରାୟଣ ନନ୍ଦ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।